ଲୋକନାଥଙ୍କ ଠେଇ ନୂଆ ଶାଢୀ ବାଣ୍ଟିବ। କଣ ନା ଦରିଦ୍ର ନାରାୟଣ ସେବା। କିରେ, ଦରିଦ୍ର ନାରାୟଣ ସେବା କରୁଛି ଲୋକନାଥଙ୍କ ଠି, ଗାଁକୁ ଆସିଲାକୁ ମା ବିପିଏଲ ଚାଉଳ ଅଖା ପାରିକି ଶୋଇଥିବ, ମାକୁ ଲୁଗା ଖଣ୍ଡେ ଦେବେନି, କିନ୍ତୁ ଦରିଦ୍ର ନାରାୟଣ ସେବା ଖୁବ ହବ। କିନ୍ତୁ ଶାସ୍ତ୍ର କହନ୍ତି, ବୋଲେ ସର୍ବତୀର୍ଥମୟୀ ମାତା ସର୍ବଦେବମୟା ପିତା ପିତରಂ ମାତରಂ ତସ୍ମା ସର୍ବମ ଯତ୍ନେନ ପୂଜୟେ। ସବୁ ଦେବତାଙ୍କ ଉପରେ ବଡ ହଉଛି ବାପା, ସବୁ ତୀର୍ଥ ଉପରେ ବଡ ହଉଛି ମା। ତେଣୁ ବାପା ମା ସେବା କରିବା ମଣିଷର ହଉଛି ପ୍ରଧାନ ଧର୍ମ। ତେଣୁ ମା ଛାଡ଼ନ୍ତୁ, ଆମେ ପ୍ରଥମେ ଗାଈ ସେବା ଯଦି କରିବା, ଘର ଖଣ୍ଡିଏ କରିଛନ୍ତି, ଅଭାବୀ ଦୁନିଆ, ଘିଅ ଟୋପେ ପୋଡ଼ିବାକୁ ପଇସା ନାହିଁ, ବ୍ରାହ୍ମଣ ଡାକିବାକୁ ପଇସା ନାହିଁ, ଘରେ ଗାଈଟି ଅଛି, ଆପଣ ଗାଈଟାକୁ 3 ଦିନ ସେ ଘର ଭିତରେ ବାନ୍ଧି ଦିଅନ୍ତୁ, ତାପରେ ରହନ୍ତୁ, ହୋମ ଯଜ୍ଞ କିଛି ଦରକାର ନାହିଁ, ଘର ପ୍ରତିଷ୍ଠା ହେଇଗଲା। କିନ୍ତୁ ଆମେ ପଛେ ଘର ପ୍ରତିଷ୍ଠା କରିବା, ତା ଦେହରେ ଆଗେ କୁକୁର ନେଇ ବାନ୍ଧିବା, କିନ୍ତୁ ଗାଈ ଆମ ଘରେ ନାହାନ୍ତି। ଗାଈ କାହାର ପୋଷା ହଉଛି? ଗାଈ ପୋଷିବାନି ଆମେ। ସୋମବାର ଦିନ, ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ ଖୁବ ଗହଳି, ବିଶେଷ କରି କାର୍ତ୍ତିକ ମାସରେ। କାହିଁକି ନା ଶିବ ଭକ୍ତ ବେଶୀ। ଗୋଟେ ପଥର ଷଣ୍ଢ ଶୋଇଛି, ତାକୁ 20 ମୁଣ୍ଡିଆ ମାରିବା। ଆଉ ସତ୍ୟ ଷଣ୍ଢ ଯଦି ଦୁଆର ମୁହଁକୁ ଉଣ୍ଡି ଦବ, ଏଡ଼ିକି ତଡ଼ାରେ ତା ମୁଣ୍ଡକୁ ପିଟି ଦବା, ଆମରି ଦୁଆରେ କାହିଁ ଏଇଟା ଉଣ୍ଡୁଛି, କୁଆଡେ ହଗା ହଗି କରିବ, ଇଏ ଅପରିଷ୍କାର ହବ। ତାହେଲେ ଆପଣ ଦେଖନ୍ତୁ, ଯୋଉ ସଂସ୍କାର ଭିତରେ ଆମେ ସୃଷ୍ଟି ହେଇଛେ, ଆମେ ବିଚାର କରୁ ଆମେ ଭାରି ସଂସ୍କାରୀ, ଶିକ୍ଷିତ ହେଇଗଲା ମଣିଷ, କାନ୍ଥ ବାଡ଼ ତିଆରି ହେଲା, ସବୁଆଡେ ଲେଖା ହେଲା, ମଣିଷ ତ ପାଠ ପଢିଲା, କାନ୍ଥ ବାଡ଼ ସବୁଠି ଆମେ ଚରିତ୍ର ଚିତ୍ରିତ କଲେ, ଲାଭ କଣ ଅଛି? ମଣିଷ ପାଠ ପଢିଦେଲେ ତାକୁ ପାଠୁଆ କହିବେ, କିନ୍ତୁ ଶିକ୍ଷିତ ନୁହଁ। ଶିକ୍ଷିତ କିଏ ସେ? ନା ଯିଏ ମର୍ଯ୍ୟାଦାକୁ ଉଲ୍ଲଂଘନ ନ କରି ସାମାଜିକ ପରିବେଶ ପରିସ୍ଥିତି ଭିତରେ, ବାପା ମା ଭିତରେ, ପରିବାର କଣ ବୁଝିଲା, ଦିଅଁ ଦେବତା କଣ ବୁଝିଲା, ତାକେ କହନ୍ତି ପ୍ରକୃତ ମଣିଷ। ଛାଡ଼ନ୍ତୁ ସେ କଥା। ଗାଈ ହଉଛି ତା ପାଇଁ ଧର୍ମ ବଞ୍ଚେ। ଗାଈ ହଉଛି ପ୍ରଥମରେ ସେ ହଉଛି ଧର୍ମ ରକ୍ଷାକାରୀ। ଗୋ ବି ବେଦୈଶ, ବେଦ କହିଲେ ଆଜ୍ଞା ଗୀତା ଭାଗବତ। ସକାଳେ ଦି ଧାଡି ଗୀତା, ସନ୍ଧ୍ୟାରେ ଦି ଧାଡି ଭାଗବତ ଯୋଉ ଘରେ ପଢା ହଉଛି ତାକେ କହନ୍ତି ସଂସ୍କାରୀ ଘର। କିନ୍ତୁ ଆଜି ଗୀତା ଭାଗବତ କୋଉ ଘରେ ପଢା ହଉଛି? ବାପା ମା ପୁଅ ଝିଅ ସମସ୍ତଙ୍କର ଗୋଟେ ଗୋଟେ ମୋବାଇଲ। ସକାଳୁ ଉଠୁ ଉଠୁ ଅଧୁଆ ମୁହଁରେ ଟିପ ଘଷିଲେ, ଆଉ ଭାଗବତ ଗୀତା ପଢିବାକୁ ଆମକୁ ବେଳ କେତେବେଳେ ଅଛି? କିନ୍ତୁ ଗୀତା ଭାଗବତ ଯୋଉ ଘରେ ପଢା ହବ ମା, ସେଇଟା ହଉଛି ବୈକୁଣ୍ଠ ସମାନ। ଆପଣ ସଂସ୍କାର ଶିଖେଇବେ ପିଲାଙ୍କୁ। ସନ୍ଧ୍ୟାରେ ମା ବାପା ଗୀତା ଭାଗବତ ପଢିବେ, ପିଲାଙ୍କୁ ପାଖରେ ବସେଇବେ, ଅଧଘଣ୍ଟେ ଭାଗବତ ଆପଣ ପଢିବେ, ସେ ଶୁଣିବେ, ଭବିଷ୍ୟତରେ ତା ଜୀବନ ଭଲ ଗଢି ହେଇଯିବ। କିନ୍ତୁ ଆମେ ସିରିଏଲ ପଛେ ଦେଖିବା, ଆମର ଗଢିବାକୁ ଦେଖିବା ବେଳ ନାହିଁ। ଆଉ ଯଦି ସମୟ ମିଳିବ ପଛେ ଯାଇ ପାର୍କରେ ବୁଲିବା, କିନ୍ତୁ ଭାଗବତ ଗୀତା ପାଖକୁ ଆମେ ଯିବାନି। କିନ୍ତୁ ଗୀତା ଭାଗବତ ଧର୍ମ ବଞ୍ଚେଇଛି। ଗୋ ବି ବେଦେଇଶ। ତୃତୀୟରେ ବିପ୍ର, ବ୍ରାହ୍ମଣ। ବ୍ରାହ୍ମଣ ପାଦ ଧୂଳି ଯଦି ଘରେ ପଡିବ ତାହେଲେ ଧର୍ମ ହବ। କିନ୍ତୁ ଯେତେବେଳେ ଅଭାବରେ ଥାଇ ଲୋକ ସଂକ୍ରାନ୍ତି ଦିନ ବ୍ରାହ୍ମଣକୁ ଡାକି ଫଳମୂଳ ଟିକେ ଭୋଜନ ଦିଅନ୍ତି, 10 50 ଦକ୍ଷିଣା ଦିଅନ୍ତି। ଏବେ 3-3 ମାସର ଚାଉଳ ମାଗେଣା ଆଣୁଛନ୍ତି, କିନ୍ତୁ କା ଘରକୁ କିଏ ବ୍ରାହ୍ମଣ ଡାକୁଛି କହୁନ? ବ୍ରାହ୍ମଣକୁ ତ ଡାକିବେନି, ଡାକିବେନି। ଯଦି ବାହାଘର ହବ, ବଫେରେ 10 ଲକ୍ଷ ଖର୍ଚ୍ଚ, ମଦ ପିଆ 2 ଲକ୍ଷ, ବାଣ ଫୁଟିବ ଲକ୍ଷେ, ଡିଜେ ମ୍ୟୁଜିକ ଲକ୍ଷେ। କିନ୍ତୁ ବ୍ରାହ୍ମଣ ପାଇଁ ଯଦି ଲୁଗାଟେ କରିଥିବେ, ତା ଦେହରେ ଧାନ ଉଜାଡ଼ିଲେ ଗଳି ପଡିବ, ଏଡ଼େ ଦାମିକା ଲୁଗା କରିଥିବେ। ଆଜିର ସମାଜର ମଣିଷ ଆମେ କେତେ ତଳେ ଅଛି ଦେଖନ୍ତୁ। ଆମେ ଭାବୁଛେ ଉଚ୍ଚକୁ ଯାଇଛେ, ଜମା ଯାଇନି। ତେଣୁ ବ୍ରାହ୍ମଣ ପାଇଁ ଧର୍ମ ବଞ୍ଚେ। ଗୋ ବି ବେଦେଇଛ ବିପ୍ରେଇଛ ସତୀ ଭି, ସତୀ ନାରୀ ପାଇଁ ଏ ସମାଜରେ ଧର୍ମ ବଞ୍ଚେ। ସତ୍ୟବାଦୀ ଭି, ସତ୍ୟବାଦୀ ମଣିଷ ପାଇଁ ଜଗତରେ ଧର୍ମ ବଞ୍ଚେ। ଅଲୁବ୍ଧ, କୃପଣ ବିହୀନ ଲୋକ, ତା ପାଇଁ ଧର୍ମ ବଞ୍ଚେ। ଦାନଶୀଳ, ଦାନୀ ଲୋକ ପାଇଁ ଏ ଜଗତରେ ଧର୍ମ ବଞ୍ଚେ। ଯୋଉ 7 ଜଣଙ୍କ ପାଇଁ ଆଜ୍ଞା ଧର୍ମ ବଞ୍ଚୁଛି, ଏ ଯୁଗରେ ସେ ସାତେ ଖୋଜିଲେ ମିଳିବେନି। କାହିଁକି ନା ସେମାନଙ୍କୁ ଆମେ ଫୋପାଡ଼ି ଦେଇ ଅଯଥା କଥାରେ ଗଲେ। ତାହେଲେ ଆମେ ଯୋଉ ମଣିଷ ଯୋଉ କର୍ମ କରିବା କଥା ସେଇଟା କଲେନି। କୃତ କର୍ମ ଯୋଉଟା ଆମେ କରିବା ତାକେ କହନ୍ତି କର୍ମ। କାରିତ, ଜଣଙ୍କ ଦ୍ଵାରା କରେଇବା, ସେଇଟା ହଉଛି କାରିତ। ଯୋଉଟା ଭାଗବତରେ ଲେଖା ହେଲା, ଦେବ ଦିଆଇବ, ଦେଇଥିଲେ ପାଇବ। ଯଦି ପାଖରେ ଅଛି ଦବ, ନଦେଲେ କାହା ଦ୍ଵାରା ଦିଆଇଦେବ, ଏଥିରେ ପୁଣ୍ୟ ଅଛି। କିନ୍ତୁ ଦେଇପାରୁନେ କି ଦିଆଇ ପାରୁନେ। ଆମେ ଦେଖିବା 7 ମହଲା କୋଠା କରିଥବା, ଆମ ଭବନ ବଡ, କିନ୍ତୁ ଭାବନାଟି ଅତି ଛୋଟ। କିରେ, ଘରଟା ବଡ କଲେ କଣ ହବ? ତାକୁ ଚାହିଁ ମନଟା ବଡ ହବା ଦରକାର ନା। ଆଉ ଭିକାରୀ ଯଦି ଦୁଆରେ ମାଗିବ, ମା କଣ ଗଣ୍ଡିଏ ମିଳୁ, 3 ଦିନ ହେଲା ଖାଇନି, ନା ରହ ରହ।
ଆମ ରୋଷେଇ ହେଇନି, ଏ ପଳେଇ ଆସିଲା, ସେ ଭୁଲ କେବେ କରିବେନି। ଜୀବନରେ ଯିଏ ତାକୁ ମୁଠେ ଖାଇବାକୁ ଦେଲା, ତାଠୁ ବଡ ପୁଣ୍ୟ ଆଜ୍ଞା ସଂସାରରେ ନାହିଁ। ଗୋଟେ କଥା ମନେ ରଖିଥାନ୍ତୁ, ଘରେ ଯଦି ଜୁଆଇଁ ଶ୍ୱଶୁର ଘରେ ଥରେ ଖାଇଦେଲା, ତାହେଲେ 10 ବ୍ରାହ୍ମଣ ଖୁଆଇବା ସମାନ। ଆଉ ଯଦି ଭଣଜା ମାମୁଁ ଘରେ ଥରେ ଖାଇଲା, 100 ବ୍ରାହ୍ମଣ ଖାଇବା ସହିତ ସମାନ। କିନ୍ତୁ ଅତିଥି ଯଦି ଅସମୟରେ ଜଣେ ଲୋକ ଦ୍ୱାରେ ଆସି ଖାଇବେ, ତାହେଲେ 1000 ବ୍ରାହ୍ମଣ ଖାଇଲେ ଯେତିକି ପୁଣ୍ୟ, ଅତିଥି ସେବା ସେତିକି ପୁଣ୍ୟ। ସେଇଥିପାଇଁ ଅତିଥି ଦେବ ଭବ। ସେଇଥିପାଇଁ ଅତିଥି ସେବା ଜଗତରେ କରିବା କଥା। ଅତିଥି ବିଷ୍ଣୁ ଦେବ, ବିଷ୍ଣୁଙ୍କର ପ୍ରତିମା ହଉଛନ୍ତି ଅତିଥି। କିନ୍ତୁ ଅତିଥି ସେବା ଆମେ ଆଜି କରୁନୁ। ଅତିଥି ସେବା ଆମର ଦରକାର ନାହିଁ, ଅଯଥା ସେବା ଆମେ କରିଚାଲୁ। କାହିଁକି ନା କହିବା କଥା, ଏ ସଂସାରର ମଣିଷ କୃତ କାରିତ, ଆଉ ଗୋଟେ କଥା ହଉଛି ଅନୁମୋଦିତ। ଅନୁମତି ଯିଏ ଅନୁମୋଦନ କଲା, ଦେଖିବ, ଶୁଣିବ, ଚୁପ୍ ରହିବ, ଇଏ ହଉଛି ଅନୁମୋଦିତ। ଏ ତ ମହାଭାରତରେ ଆଜ୍ଞା ତିନି ଜଣ ଉଲଗ୍ନ କଲା ଦ୍ରୌପଦୀ କି ଦୁଃଶା, ଇଏ କୃତ କର୍ମ, କୃତ କର୍ମ ଫଳ ପାଇଲା। ଛାତିରେ ତୁଷାର ରକ୍ତରେ ନେଇ ବେଣୀ ବନ୍ଧା ହେଲା ଦ୍ରୌପଦୀର। ଯୋଉ ହାତରେ ଉଲଗ୍ନ କରୁଥିଲା, ସେ ହାତଟାକୁ ଉତ୍ପାଟନ କରିଦେଲା ଭୀମ। ଯୋଉ କର୍ମ କରିଥିଲା ସେଇଠି ଫଳ ପାଇଲା। ସଂସ୍କୃତ ମହାଭାରତରେ ବ୍ୟାସଦେବ କହିଲେ, ଯେନ ଯେନ ଶରୀରେଣ ଯତ୍ ଯତ୍ କର୍ମ କରୁତି ଯଃ, ତେନ ତେନ ଶରୀରେଣ ତତ ତତ କର୍ମ ଉପାଶ୍ରିୟତେ। ଯେଉଁ ଯେଉଁ ଅଙ୍ଗ ଯୋଉ ଯୋଉ ଭୁଲ କରିଛି, ସେଇ ଅଙ୍ଗ ସେଇ ସେଇ ପାପ ଭୁଞ୍ଜିବ। ତା ପାଇଁ ଆଉ କେହି ହେଲେ ଦାୟୀ ନୁହଁ। ଆପଣ ଦେଖନ୍ତୁ, ଡାହାଣ ହାତ ଆଉ ବାମ ହାତ ଓଜନ କଲେ ଦିଟି ଯାକ ହାତ ସମାନ ଓଜନ ହବ। ଲମ୍ବା ଯଦି ମାପିବା, ଯୋଡ଼ିକ ଯାକ ହାତ ଲମ୍ବା ହବ। ଏଥିରେ ଯେତିକି ଶିରା ପ୍ରଶିରା ସେତିକି, ସେ ହାତରେ ସେତିକି। କିନ୍ତୁ ଆପଣ ଦେଖିବେ ନା, ଭଲ ପୁଣ୍ୟ ଜାଗାରେ ହାତ ଯାଉଛି କି ସେ ନା ଡାହାଣ ହାତ, କିନ୍ତୁ ବାମ ହାତ ପୁଣ୍ୟ ଜାଗାକୁ ଯାଇପାରୁନି। ଏକା ହାତ, ଗୋଟିଏ ଶରୀର ଅଛନ୍ତି, କିନ୍ତୁ ଇଏ ଯାହା ସିଏ ସେଇଆ ନୁହଁ।
5% ଚାର୍ଜ ଅଛି।
ତାହେଲେ ଏଠି କାରିତ ତାହା କରେଇଲା କିଏ ସେ? ନା
ପାୱାର ସେଭର ଅନ୍ କରିଛି, ଲାଷ୍ଟ 2% ଟା ବହୁତ ଟାଇମ୍ ଯାକେ ଚାଲିବ।
ଭାଉଜକୁ ଉଲଗ୍ନ କରିବା ପାଇଁ ନିର୍ଦ୍ଦେଶ ଦେଲା। ତେଣୁ ଇଏ ହଉଛି କାରିତ।
ଏବେ ଘଣ୍ଟେ
ଆଉ ଗୋଟେ ହଉଛି ଅନୁମୋଦିତ। ଅନୁମୋଦନ କଲା କି ସେ? ଭୀଷ୍ମ।
ଘଣ୍ଟେ ହେଲାଣି।
ଦେଖିଲେ, ଶୁଣିଲେ, ନୀରବ ରହିଲେ। ତେଣୁ ସେଇଥିପାଇଁ ତାଙ୍କ କୃତକର୍ମ ଫଳ ସେ ଭୁଞ୍ଜୁଛନ୍ତି। ଯୋଉଥିପାଇଁ ଭୀଷ୍ମ ଶରଶଯ୍ୟା କଲେ, ଇଚ୍ଛା ମୃତ୍ୟୁ ଥାଇ ମଧ୍ୟ ମରିପାରିଲେନି। ନ ମରିବାର କାରଣ କଣ? ଆତ୍ମସମୀକ୍ଷା ନିଜକୁ କରୁଛନ୍ତି, ମୋ ମା ମତେ ଇଚ୍ଛା ମୃତ୍ୟୁ ବର ଦେଇଛି, ମୁଁ ତ ଚାହିଁଲେ ମରିଯାଆନ୍ତି, ମରୁନି କାହିଁକି? ନା ନିଜେ କର୍ମ ଭୁଲ କରିଛ, ସେଥିପାଇଁ ଯାଇ କିଏ ସେ ରାଧାନାଥ କହିଲେ, କହିଲେ ନିଜ କଲା କର୍ମ ନିଜେ ଭୁଞ୍ଜେ ନର। ନିଜ କଲା କର୍ମ ଫଳ ମଣିଷ ନିଜେ ଭୁଞ୍ଜିବ। ହରିହର ବ୍ରହ୍ମା କେହି ହେଲେ ଏଠି ଦେଇପାରିବେନି। ଆମେ ଯଦି ଆମ ବାପା ସେବା କରିଛେ, ଆମକୁ ଆମ ପୁଅ ସେବା କରିବା। ଆମେ ଯଦି ଆମ ମାକୁ ଖାଇବାକୁ ଦେଇଛେ, ଆମ ପିଲା ଆମକୁ ଖାଇବାକୁ ଦବା। ଆମେ ଯଦି ଆମ ଶାଶୁ ଶ୍ୱଶୁରକୁ ଖାଇବାକୁ ଦେଇନେ, କାଲି ଆମ ବୋହୂ ମଧ୍ୟ ଆମକୁ ଦବନି। ସେ ଶିଖିବ କଣ ଯେ ମୋ ଶାଶୁ ତା ଶାଶୁକୁ ତ ଦେଇନି, ମୁଁ ୟାକୁ ନଦେଲେ ଅସୁବିଧା କିଛି ନାହିଁ। ତେଣୁ ଜୀବନରେ କର୍ମ ଠିକ କରନ୍ତୁ। ଯୁଗକୁ ଯୁଗ ଏହି ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ, ଏ ଜଗତରେ ପରମାନନ୍ଦଙ୍କର ସୃଷ୍ଟି। କାହିଁକି ନା ଯିଏ ଯାହା କରିଛି ତା ଫଳ ସିଏ ପାଇବ। ତେଣୁ କହିବା କଥା, ସେଦିନ ବାଲ୍ୟ ଅବସ୍ଥାରେ ଏଡ଼େ ବଡ଼ ସାପକୁ ପ୍ରଭୁ ମନ୍ଥନ କଲେ କାହିଁକି ନା ବନ୍ଦିଶାଳା ଭିତରେ ଜନ୍ମ ହେଲେ। ବନ୍ଦିଶାଳାରେ କେହି ଜନ୍ମ ହୁଅନ୍ତିନି, କିନ୍ତୁ ଇଏ ଜନ୍ମ ହେଲେ କାହିଁକି ନା ଧର୍ମ ରକ୍ଷା କରିବା ପାଇଁ ଧରାଧାମକୁ ପ୍ରଭୁ ଆସିଛି। ଯାହାକୁ ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, କହିଲେ ଉନ୍ନନ ଭୀମତ ଖେଳୁ ଧର୍ମ ରକ୍ଷା କରିବା ପାଇଁ ହେ ପ୍ରଭୁ ଆପଣ ଧରାଧାମରେ ଯୁଗେ ଯୁଗେ ଅବତୀର୍ଣ୍ଣ। ତାହେଲେ ଧର୍ମ ରକ୍ଷା କରିଛି ପ୍ରଭୁ। ତେଣୁ ବନ୍ଦିଶାଳାରେ ସେଦିନ ଜନ୍ମ ହବାର କାରଣ ଧର୍ମ ରକ୍ଷା କରିବେ, ପାପ ଭାର ଉଶ୍ୱାସ କରି ଏ ଧର୍ମ ଧରାଧାମରେ ଧର୍ମ ପ୍ରତିଷ୍ଠା କରିବା ପାଇଁ ବନ୍ଦିଶାଳା ଭିତରେ ଯୋଉ ମହାପ୍ରଭୁ ଜନ୍ମ ହେଇଥିଲେ, ସେଇ ପ୍ରଭୁ ବିଶ୍ୱପତି ଠାକୁର ପରମ ପିତା।